ଫ୍ରେଣ୍ଡସ୍, ନମସ୍ତେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫାଇନାଲ୍ ଗାଧୋଇ ଫାଧି ରେଡ଼ି। ଆଜି ଗର୍ଭଣାଟା ଆଜି ପୁରା ଭଲସେ ଘାଣ୍ଟ ହେବ। ଆଉ ଗାଧୋଇ ଫାଧେଇ ରେଡ଼ି ହେଲେଣି, ଚାଲ ସକାଳ ମିଲ୍ଟା ପକାଇଦେବା, ତାପରେ ଭିଡ଼ିଓ କରିବା। ଖାଇବା ରେଡ଼ି, ପଖାଳ ମିଲ୍ଟା। ଫାଇନାଲି ଆମର ସକାଳ ମିଲ୍ଟା ପଡ଼ିଗଲା। ଚାଲନ୍ତୁ ଦେଖିବା ଏବେ ଶିବାନୀ କ'ଣ କରୁଛନ୍ତି, କ'ଣ ପ୍ରସ୍ତୁତି କରିଛନ୍ତି ଗର୍ଭଣା ପାଇଁ। ଆଜି ଗର୍ଭଣାରେ ଶିବାନୀ ପୁରା ଝୋଟିରୁ ଆରମ୍ଭ କରି ପୁରା ଘାଣ୍ଟରୁ ଘାଣ୍ଟି ପକାଇଲେ ନା ସକାଳୁ ସକାଳୁ। ଦେଖନ୍ତୁ କେତେ ସୁନ୍ଦର, ୱାଓ, କେତେ ସୁନ୍ଦର। କେତେଟା ପରିବା କାଟୁଛ? ଏଇ ଦେଖନ୍ତୁ ସାଙ୍ଗମାନେ, ଶିବାନୀ ମ୍ୟାଡ଼ାମ ପୁରା ଗର୍ଭଣା ପାଇଁ ଏତେ ଗୁଡ଼ା ଆଇଟମ୍ କାଟି ପକାଉଛନ୍ତି, ଆହୁରି ଆଣା ସିଆଡ଼ୁ ଆଣିବା ପାଇଁ ଯାଇଛନ୍ତି। ଆଉ ଆଜି ଘାଣ୍ଟଟା ପୁରା ଘାଣ୍ଟ ହବ, ପୁରା ଘାଣ୍ଟି ଦେବ। ଆଉ ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର, କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ କଟା ହେଉଛି ଆଜି ପୁରା ଭାଙ୍ଗ। ଶିବାନୀ କହୁଛନ୍ତି ଏତେ ଘାଣ୍ଟରେ ଆଜି କହୁଛନ୍ତି ଆଜି ପୁରା ଦହି ପଣା ଦରକାର, ଆଉ ଦହି ପଣା ଦରକାର ଆଜି, ମାନେ ଘାଣ୍ଟ ହବ ଆଡ଼େ ଦହି ପଣା ଦରକାର ହଉଛି।
ଦରକାର ନା।
ମାନେ ଦହି ପିଇଲେ ଏନର୍ଜି ହବ? କୋଉ ପ୍ରକାର ଏନର୍ଜି ହବ? ଦହି ପିଇଲେ ଏନର୍ଜି ହବ, ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି।
କ୍ଷୀର ପିଇଲେ ଏନର୍ଜି, ମାନେ ସକାଳୁ ତ କ୍ଷୀର ପିଇବା କଥା ଖାଇନି।
ଦହି ପିଇଲେ ଏନର୍ଜି ହବ।
ପିଇଲେ ମାନେ ମୋ ବଡିକୁ ପୁରା ଫିଟ୍, ଆଉ ପେଟ ଥଣ୍ଡା ରହିବ, ଦିମାଗ ବି ଥଣ୍ଡା ରହିବ, ରୋଷେଇ କରିବା ପାଇଁ ଦିମାଗ ଆସିବ।
ଦେଖି ଗୋଟେ କ'ଣ ଏନର୍ଜି ଦରକାର? ଲୋକ ଏତେ ଧଳା ହେଇଗଲେ ନା କ୍ଷୀର ପିଇ ପିଇ, ତଥାପି ବି ଆହୁରି ତାଙ୍କୁ ଏନର୍ଜି ଦରକାର। ଆହୁରି କେତେ ଗୋରା ହେଲେ ଯାଇକି କହିବେ କେଜାଣି। ଲୋକ?
ଚେହେରାଟା ଖାଲି ଗୋରା ହେଇଗଲେ ହବନି, ଏନର୍ଜି ଥିବା ଦରକାର।
ଦହି ପାଣି ପିଇଲେ ଏନର୍ଜି ହଉଛି। ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି ଦହି ପାଣି ପିଇଲେ।
ଆଉ ଦହି ପାଣି ପିଇଲେ କଣ ହୁଏ ତାର? ପେଟ ଥଣ୍ଡା ରହେ, ଦିମାଗ ଥଣ୍ଡା ରହେ। ଦିମାଗ ଥଣ୍ଡା ରହିଲେ ସବୁ
ଆଉ ଲୋକ ସବୁ ଧଳା ହେଇଯାଉଛି କାଗଜ ଭଳିଆ, ନାଇଁ?
ଆଉ ଦହି ପାଣି ପିଇକିନା ଧଳା ହେଇଯାଇଛି ନା।
ଚିଟୁ ବାବୁର କ'ଣ ହେଇଛି, କାନ୍ଦୁଛ? କ'ଣ ହେଇଛି ପୁଅ, କାନ୍ଦୁ? ଏ ପିପି, କ'ଣ ପାଇଁ କାନ୍ଦୁଛୁ ରେ? କ'ଣ ଚାଲିଛି ତମମାନଙ୍କର? ପୁଅ କାନ୍ଦନି, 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 କାନ୍ଦନି। ଏ ଭିଡ଼ିଓ କରାହଉଛି। ଏ କାନ୍ଦରା ଛୁଆଟା କହିବେ। ଆସ, ଆସ, ଆସ ଯିବା, ଆସ ଯିବା ବାହାରେ। ଏ ଆସ, ଆସ ଯିବା ବାହାରକୁ ଯିବା। ସେଠିକି ଖେଳ ଆସ। ଆମ ଗଛରୁ ପୁଅ ପପୟା।
ଆମ ଗଛରେ ବି ବେଲ ଫଳୁଛି।
ବେଲ ଫଳୁଛି। ଆଉ ଆସ।
ବେଲ ଖାଉଛି ମାଙ୍କଡ଼, ଯାଉନ।
ଏପଟେ ଟିକେ କହିଲ, କିଏ ଖାଉଛି?
ମାଙ୍କଡ଼।
ମାକଡ଼ ବେଳ ଖାଉଛି? ଏ ବାପା, କୋଉଠି ମୋ ବେଲ ଖାଉଛି? ଗଛ ଅଛି। ଆଉ କ'ଣ ରହିଲା? ଦେଖ ସାଙ୍ଗମାନେ, ଆମର ପନିପରିବା ସବୁ ରେଡ଼ି ହେଇଯାଇଛି ଘାଣ୍ଟ ତରକାରୀ ପାଇଁ। କୋବି, ଏ ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆଉ ପନିର ଛଣା ହେଇ ତେଲରେ ଛଣା ହେଇକି ପାଣିରେ ପକା ହେଇଛି ସଫ୍ଟ ହେବା ପାଇଁ। କ'ଣ କ'ଣ ପକେଇଲ ଶିବାନୀ? ଦେଖନ୍ତୁ, ଗର୍ଭଣା ପାଇଁ ଆମର ସବୁ ଘାଣ୍ଟ ତିଆରି ପାଇଁ ଆମର ପ୍ରସ୍ତୁତି ହେଇଯାଉଛି। କ'ଣ କ'ଣ ଆଇଟମ୍ ପକେଇଛ ଶିବାନୀ?
କାଶ୍ମୀର।
ତେଲ ପକେଇଲା ପରେ କାଶ୍ମୀରୀ, ତାପରେ?
ତାପରେ ଅଦା, ରସୁଣ ଆଉ ଟମାଟୋ, ତାକୁ ଭାଜିକିନା ଟିକେ ଫ୍ରାଏ କରିକିନା ଟମାଟୋ ସିଝି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରୁଛି ଆଉ।
ଗୋଟେ ପର୍ବପର୍ବାଣୀ ହେଲେ ଗୋଟେ ବଢ଼ିଆ ଲାଗେ। ଯେକୌଣସି ଜିନିଷ ଗୋଟେ ଯେଉଁ ପରମ୍ପରା ରହିଯାଇଛି, ଗୋଟେ ଯଦି ବନ୍ଧୁବାନ୍ଧବ ଆସୁଛନ୍ତି କି ପର୍ବପର୍ବାଣୀ ସମୟରେ ଗୋଟେ ରୋଷେଇ କରି ଖାଇବାର ଗୋଟେ ଅଲଗା ମଜା ଅଛି। ଆଉ ଗୋଟେ ସାଧାରେ ବହୁତ ବଢ଼ିଆ ଆଇଟମ୍ ଗର୍ଭଣା ସଂକ୍ରାନ୍ତି।
କୋକା ସାଇ ବୋଲା।
କକା ଛାଡ଼ିକି ପଳେଇଲା। ଆଉ ତାଙ୍କୁ ଆଜି ଆଇଲେ ଦେବାନି ମୁଁ? ଗରମଣା ଆମ ରୋଷେଇ ହେଉଛି, ଭଲ ଭଲ ଆଇଟମ୍, ବଢ଼ିଆ ସୁନ୍ଦର ଆଇଟମ୍ ହେଉଛି, ତାଙ୍କୁ ଦେବାନି ନା? କାକାକୁ ଦେବାନି? ସେ ପିଠା ଚଡ଼ ବହୁତ ହେଉଛି। ପୁଅ କହିଦେଲ, ହାଏ ହାଏ କହିଦିଅ। ହାଏ କହିଦିଅ, ଖାଇବାକୁ ଆସିବ, ଖାଇବା ଖାଇ। ହଁ, ଘାଣ୍ଟ ହେଉଛି ଆମ ଘରେ, ଖାଇ ଆସିବ। ଘାଣ୍ଟ ହେଉଛି ଆମ ଘରେ, ଆମ ଘରେ ଘାଣ୍ଟ ହେଉଛି। ହଁ, ଖାଇବାକୁ ଆସିବ। ଗୋଟେ ପପିଟା ଦେଲା ପୁଅ, ପପିଟା ଦିଅ। ଏମିତି ପପି ଦିଅ, ପପି ଦିଅ, ଦିଅ ପପି ଦିଅ। ଏମିତି କିଏ ପପି ଦିଏ? ଭଗବାନ! ଦେଖନ୍ତୁ ସାଙ୍ଗମାନେ, ଆମ ପୁଅର ପପି ଦିଆଟା ସବୁବେଳେ ସେଇଭଳିଆ, ସେ ଭାରି ପରିଷ୍କାର। ମାନେ ପାଟିରେ ପପି ଦେବନି, ଗାଲକୁ ଗାଲ ଲଗେଇଦେବ, କଣ ପପି ହେଇଗଲା। ମମି ପାଖକୁ ଯିବା, ମମି ଡାକିଲାଣି ସିଆଡ଼େ। ମମି ଡାକିଲାଣି, ଚାଲନ୍ତୁ ଯିବା, ଦେଖିବା ଆଉ କେତେ କ'ଣ ରୋଷେଇରେ ହେଇଛି ବାକି। ସେଗୁଡ଼ା କ'ଣ?
ଚାରମଗଜକୁ କାଜୁ।
ପୁରା ସୁପର ଟେଷ୍ଟି, ପୁରା ଦାମୀ ଜିନିଷ ଗୁଡ଼ା ସବୁ ପଡ଼ିଯାଉଛି ଆଉ, ନାଇଁ କି? ପୁରା ସୁପର ଟେଷ୍ଟ ହେବ। ଆଉ କଲର୍ ପଡ଼ିଥାଇତା ବୋଧେ ନା?
ନା।
ନା, ଠିକ୍ ଅଛି।
ନା।
କେତେ ବଢ଼ିଆ ଭାବରେ ବଢ଼ିଆ ମସଲା ହେଇଯାଇଛି ନା, ବଢ଼ିଆ ଲାଗେ। ଏବେ ସବୁ ପନିପରିବା ଆମର ଯେଉଁ ତେଲରେ ଛଣା ହେଇକି ସବୁ ରଖା ହେଇଥିଲା, ପକେଇ ଦିଆହେଉଛି। କେତେଟା ଫଳ ପଡ଼ିଛି?
ପାଖାପାଖି 20ଟା ହବ।
20 21ଟା?
ହଁ।
21ଟା ଦିଆଯାଏ ନା ଗରମଣାରେ? 21ଟା। ଆରେ, ବାଦାମ କାଇଁ?
ବାଦାମ ପରେ ଦେବା ନା।
ଓ। ଏ ଭିଡ଼ିଓ କରାହଉଛି, କୁହ।
ଓହୋ।
କହିଦିଅ ଟିକେ ଭିଡ଼ିଓରେ, ଗରମଣା ତମେ କରି ଖାଇସାରିଲା ନା କି?
ଆମେ ଖାଇ ଖାଇଲୁ ନା।
କ'ଣ କ'ଣ ଆଇଟମ୍ କଲ?
ଏଇଟା।
କେତେଟା ପକେଇଥିଲ?
ତିନିଟା।
ତିନିଟା ଜିନିଷ ପକେଇଥିଲ?
ହଁ, ମାଖନ ଟିକେ ଆଉ ବାଇଗଣଟା ଆଉ ଗୋଟେ ଅମୃତଭଣ୍ଡା।
ଆଉ କ'ଣ ଗରମଣା ହେଲା ଯେ?
ଖାଇବା କୋଉଠୁ ପାଇବୁ କିରା?
ଏ ଭଗବାନ!
ଆଉ କିରା ପାଇବୁ କହ?
21ଟା ପରିବା କହୁଛି, ତିନିଟା ପରିବାରେ ଚଳେଇଦେଲ। ତିନିଟାରେ ଚଳେଇଦେଲ ପନିପରିବା ନାଇଁ? ଟିକେ ଦେଖ, କାମିକା ଛୁଆଟାକୁ ଆମର ଟିକେ ଦେଖ। ଏଇଟା ଆମ କାମିକା ଛୁଆଟା, ସବୁ ମୁଣ୍ଡରେ ବୋହିକି ନିଜେ ନେଇଯାଉଛି। ଆଉ ପନିର ପଡ଼ି ସାରିଲା ପରେ କୋବି।
ହଁ, କୋବିକୁ ଭାଜିକିନା ରଖା ହେଇଥିଲା ନା।
ଭାଜିକି ରଖା ହେଇଥିଲା ନା ଆଗରୁ? Okay, very good. ଆଜି ପୁରା ଘାଣ୍ଟ ପୁରା ଘାଣ୍ଟିବ ଆଉ ସୁପର ଟେଷ୍ଟ।
ଘାଣ୍ଟଟା ବର୍ଷକୁ ଥରେ ଆସେ, ଡେଲି ଡେଲି ଆସେନି ନା? ନାଇଁ ନା, ସେ ଅନୁସାରେ ଆମେ ଘାଣ୍ଟିବା ଦରକାର ନା ଆଉ।
ତମ ଆଡ଼େ ତ କାଣା ମାଣା ନାହିଁ ବୋଧେ? ନାଇଁ? 22 ପାଲିରେ କାଣା ମାଣା କହୁଛି, ତମ ଆଡ଼େ କାଣା?
ଏ କଥା ମୁଁ ଏଇ ଆମର ଇଚ୍ଛା କଥା କହିବି, ମୁଁ ସେ କଥା କହିବିନି କେବେ, ଭୁଲ ନାଇଁ କୁହେ।
ୱାଓ! ଯା, ସେଇପଟେ ବୁଲିକି ଆସ ତ।
ଚିଟୁ ବାବା ପୁରା ଝାଡ଼ୁ କରୁଛି, କେମିତି ଝାଡ଼ୁ କରୁଛି ବସିକି। ପୁଅ କାମ ହେଇଗଲାଣି। ପୁଅ, ଝାଡ଼ୁ କରୁଛ? ବୋଉ କହିଲେ ଝାଡ଼ୁ କରିବା ପାଇଁ। ଏଇଟା ଦେଖିଲ, ବୋଉ କହିଲେ ଝାଡ଼ୁ କରିବା ପାଇଁ। ଆଁ ୱାଓ, ପୁରା ଝାଡ଼ୁ କରି ପୁରା ସଫା କରିଦେଉଛି, ପରିଷ୍କାର ପରିଚ୍ଛନ୍ନ କେତେ ହଉଛି। ପୁଅ, ଭଲ କି ଝାଡ଼ୁ କରିଦିଅ ସବୁଆଡ଼ୁ। ଆଁ ହୁଁ, ତମକୁ କିଏ କହିଲା ପୁଅ ଝାଡ଼ୁ କରିବା ପାଇଁ? ବାପା ଆଉ ଜି ମଇଳା ହେଇଯାଇଥିଲା ବୋଲି ତମେ ଝାଡ଼ୁ କଲ? ହୁଁ, ହଉ ହଉ, ଠିକ ଅଛି, thank you. ହେଇଗଲାଣି, ଭଲ ଲାଗୁଛି ତ। କାଜୁ ପଡ଼ିଲାନି। ଦେଖନ୍ତୁ, ଆମର କେତେ ସୁନ୍ଦର ଘାଣ୍ଟ ହେଇଛି, ସେ ଟେଷ୍ଟି ଘାଣ୍ଟ। ସମସ୍ତଙ୍କର 21 ପ୍ରକାର ଘାଣ୍ଟ ହୁଏ, ଆମର 25 ପ୍ରକାର ଘାଣ୍ଟ ହେଇଛି। ତା ଦେହରେ କାଜୁ, ପନିର, ଚାରୁମଗଜ ଏମିତି ମିଶିକି 25ଟା ହେଇଯାଇଛି ନାଇଁ କି? 25 ପ୍ରକାର ଘାଣ୍ଟ ଆମର ଆଜି ଖାଇବା ଆମେ। ଆଉ ଘିଅ ବାସ୍ନା, ଘିଅ ଏଟା କେମିତି ବଢ଼ିଆ ବାସ୍ନା ହେଉଛି, ବାସ୍ନା ହେଉଛି ନା?
ଗୋଟେ ପନିର ପିସ୍ଟେ ଦେବା ଯେ।
ଫାଇନାଲି ଆମର ସାଙ୍ଗମାନେ ଘାଣ୍ଟ ମିଲ୍ଟା ପଡ଼ିଗଲା, ମାନେ ବେଳାଖିଆ ଯେଉଁ ଆମର ଘାଣ୍ଟ ତରକାରୀ ମିଲ୍ଟା ପଡ଼ିଗଲା। ଏବେ ଆମେ ମୁଁ ଖାଇସାରି, ଦେଖନ୍ତୁ ଶିବାନୀ ମ୍ୟାଡ଼ାମ୍ ଖାଇ ବସିଛନ୍ତି। ତରକାରୀ ଖାଲି ଖାଉଛି। ମୁଁ ତ ଭାତ କମ୍ ଖାଇଲି, ଖାଲି ତରକାରୀ ଖାଇଲି, ଆଉ କିଛି ନାହିଁ। ଶିବାନୀ ବି ଦେଖନ୍ତୁ ଭାତ କମ୍ ଖାଉଛି, ତରକାରୀ ଅଧିକା। ପୁଅ ଚିଟୁ ବାବୁ ସେ ଖାଇଲେନି, ଖାଲି କହିଲେ ତରକାରୀ ଖାଇବ, ଆଉ ଭାତ ଖାଇଲେନି। ଆଚ୍ଛା ପୁଅ, କ'ଣ ପାଇଁ ଖାଇଲନି ବାପା? ବାପା ଖାଇଲନି କ'ଣ ପାଇଁ? ଗାଈ ଗଗେଇଦେନେ। କ'ଣ ପାଇଁ ଖାଇଲନି କୁହ ଜଲ୍ଦି। ଖାଲି ତରକାରୀ ଖାଇଲ, ଭାତ ଖାଇଲନି? ଭାତ କ'ଣ ପାଇଁ ଖାଇଲନି, ଖାଲି ତରକାରୀ ଖାଇଲ? ହଁ, କ'ଣ ପାଇଁ ତରକାରୀ ଖାଇଲ? ହେ ଚାଚା ମନ୍ତ୍ରୀ ପୁଅ ଆମର ବହୁତ ତରକାରୀ ଟେଷ୍ଟ ହେଇଥିଲା, ତରକାରୀ ଖାଇଦେଲା, ଭାତ ଖାଇଲାନି। ଆଉ ହଉ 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 ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ରହୁଛି, ଜୟ ହିନ୍ଦ।